ଆଜି ହେଉଛି ଚୈତ୍ର ମାସର ତୃତୀୟ ମଙ୍ଗଳବାର। ବିଶେଷ ଭାବରେ ଆଜି ଦିନରେ ମହିଳାମାନେ ମା ମଙ୍ଗଳାଙ୍କ ଚୈତ୍ର ମଙ୍ଗଳବାର ବ୍ରତ ପାଳନ କରିଥାନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ 12 ମାସରେ 13 ପରବ ପାଳନ ହୁଏ। ସେଥିମଧ୍ୟରୁ ଏହି ଚୈତ୍ର ମାସର ମଙ୍ଗଳାଙ୍କ ଯାତ୍ରା ସବୁଠାରୁ ନିଆରା। ଓଡ଼ିଶାର ବିଭିନ୍ନ ଶକ୍ତିପୀଠରେ ଏହି ଯାତ୍ରା ପାଳନ ହେଉଛି। ଏହି ଅବସରରେ ମହିଳାମାନେ ଉପବାସ ରଖି ଗାଁ ଗାଁ ବୁଲି ପ୍ରଥମେ ଭିକ୍ଷା ମାଗନ୍ତି, ପରେ ବୁଡ଼ ପକାଇ ମାଙ୍କ ପୀଠରେ ପହଞ୍ଚି ଗୋବରରେ ଲିପି ମାଙ୍କ ଉଦ୍ଦେଶ୍ୟରେ ଫୁଲ, ଫଳ, ପଣା, ଧୂପ, ଦୀପ ଦେଇ ଭୋଗ ଲଗାଇଥାନ୍ତି।
ବହୁତ ଭଲ ଲାଗୁଛି ମାଆଙ୍କ ଦର୍ଶନ କରିକି। ଆମେ ପ୍ରତ୍ୟେକ ବର୍ଷ ଆସୁଛୁ, ଛୋଟରୁ ଆସୁଥିଲି, ବାହାଘର ପରେ ବି ମୁଁ ଏଇଟା ଆସୁଛି। ମାଆଙ୍କର ମହିମା ବହୁତ ଅଶେଷ ଅଶେଷ। ଯିଏ ଆସିଛି ସେ ଜାଣିଛି। ମାଆଙ୍କ ପାଖକୁ ଯିଏ ଆସେ ଥରେ, ସେ ତାର ଇଏଟା ଜାଣିଛି। ମା ଡାକିଲେ ଓ କରନ୍ତି କିନ୍ତୁ, ଆଉ ଏଇଟା କିନ୍ତୁ ସତ୍ୟ ଘଟଣା।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସଦାଶିବପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିଆପଡ଼ା ଗ୍ରାମସ୍ଥିତ ଶକ୍ତିପୀଠ ମା ମଙ୍ଗଳାଙ୍କ ମନ୍ଦିରରେ ମଙ୍ଗଳା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଙ୍କ ପୀଠରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଓ ବ୍ରତଧାରୀ ମହିଳାଙ୍କ ସମାଗମ ଦେଖିବାକୁ ମିଳିଥିଲା। କେବଳ ଚୈତ୍ର ମାସ ନୁହେଁ, ବର୍ଷର ପ୍ରତ୍ୟେକ ମାସରେ ମାଙ୍କ ପୀଠକୁ ବହୁ ଦୂର ଦୂରାନ୍ତରୁ ଲୋକ ଆସି ମାଙ୍କୁ ଦର୍ଶନ କରନ୍ତି। ମାଙ୍କ ପୀଠରେ ଦଶହରା, ପଞ୍ଚୁକ ଓ ସଂକ୍ରାନ୍ତିର ମେଳନ ମହୋତ୍ସବ ହୋଇଥାଏ।
ମାଆଙ୍କର ପ୍ରତିଷ୍ଠା ବହୁ ଆହ୍ୱାନ କାଳରୁ ହେଉଛି। ଏହା ଆମ ଜେଜେବାପା ଅମଳରୁ, କେଉଁ ଅମଳରୁ ଆମେ ବି ତା କିମ୍ବଦନ୍ତୀ କହିପାରୁନାହୁଁ। ଯାହାଦ୍ୱାରା କି ପାରମ୍ପରିକ ଅନୁସାରେ ଆମର ଏଇ ଆଦିବାସୀ କନ୍ଧ ସମାଜ, କନ୍ଧ ଲୋକ ଆମେ ମାଆଙ୍କର ସ୍ୱପ୍ନାଦେଶ ହେବାରୁ ମାଆଙ୍କୁ ଆମେ ପୂଜା ଅର୍ଚ୍ଚନା କରୁଛୁ ଏବଂ ଯେଉଁ ମାନସିକଧାରୀ ଆସୁଛନ୍ତି, ମାଆଙ୍କ ପାଖକୁ ଆସୁଛନ୍ତି, ସେମାନେ ଯେଉଁ ବ୍ରତ କରୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉକ୍ତ ଅଞ୍ଚଳରେ ଏହାକୁ ବଡ଼ ଯାତ୍ରା ଭାବେ ପାଳନ କରାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସୁରକ୍ଷା ନିରାପତ୍ତା ବ୍ୟବସ୍ଥା ଗ୍ରହଣ ହୋଇନଥିବାରୁ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ଏପରିକି ସେଠାରେ ପାନୀୟ ଜଳର ବ୍ୟବସ୍ଥା ହୋଇନଥିବାରୁ ଶ୍ରଦ୍ଧାଳୁ ଓ ଗ୍ରାମବାସୀ ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।